ଅଟେ ଡକାୟତ। ଏ ବିଜେପି ସରକାର ଫ୍ଲପ୍ ମାରିଗଲା, ସବୁଥିରେ ଫେଲୁଅର, ଆଇନ ଶୃଙ୍ଖଳାରେ ଫେଲୁଅର। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 30-40 ହଜାର ମହିଳା ଆସିକି ମାଷ୍ଟରକ୍ୟାଣ୍ଟିନ ଛକ ପାଖେ ଏକତ୍ରିତ ହୋଇଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତେଣୁ ମଲା ପର୍ଯ୍ୟନ୍ତ କଂଗ୍ରେସ ଇଏ କ'ଣ କାଢ଼ିବା ପାଇଁ? କାହାର ଶକ୍ତି ଅଛି ବେସୁ ରାଉତରାୟ କାଢ଼ିବା ପାଇଁ? ଏ ଅଜୟ କୁମାର ବିରୋଧୀ ଦଳ ହବ, ସମୟକୁ ଅପେକ୍ଷା କର। ଏଇ ଭଲ ମନ୍ଦ ପଚାରୁଛନ୍ତି, କ'ଣ କଲେ ହବ, ବିଧାନସଭାରେ କ'ଣ ପକେଇଲେ ହବ? ମୁଁ କହିଲି ଆଲ୍ଲା ଜଗନ୍ନାଥ, ଆଲ୍ଲା ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ଲକ୍ଷ୍ମୀ ବ୍ୟତୀତ କଂଗ୍ରେସକୁ କାଢ଼ିବା ପାଇଁ କେଉଁ ପୁଅ ଜନ୍ମ ହେଇନି। ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସରେ।
କିଛି କଥା
ଫେଲ୍ ଧାନ ବିକା କିଣାରେ, ତାପରେ ଆଲୋଚନା କର।
ଆପଣଙ୍କଠୁ ସେ ପରାମର୍ଶ
ଚୋରଟେ ଡକାୟତ। ଏ ବିଜେପି ସରକାର ଫ୍ଲପ୍ ମାରିଗଲା, ସବୁଥିରେ ଫେଲୁଅର, ଆଇନ ଶୃଙ୍ଖଳାରେ ଫେଲୁଅର। ଦାୟିତ୍ୱ ନେଇଛନ୍ତି, ଏଇ ଯେଉଁ ସମୟରେ ଦାୟିତ୍ୱ ଦିଆଯାଇଛି ଉଚିତ ସମୟ। କାରଣ ଭକ୍ତ ଦାସ ଆସିଲା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ଆମେ ଏକ ହେଇ ଭଉଣୀ ଦରଦାମରେ ଫେଲୁଅର, ବେକାର ସମସ୍ୟାରେ ଫେଲୁଅର, ଧାନ କିଣାରେ ଫେଲୁଅର, ଗୋଟା ଫେଲୁଅର ସରକାର ଚାଲିଛି ଓଡ଼ିଶାରେ। ଏବଂ ବିଜେଡ଼ି ସ୍କୁଟି ଚାଲୁନି, ରିପେୟାର କରିପାରୁନାହାନ୍ତି, କୌଣସି ଆର୍ଥିକ ସାହାଯ୍ୟ ନାହିଁ।
ପୁରା ଯୋଉ ସ୍କୁଟି ଯୋଜନାରେ ବିଜେଡି ସ୍କୁଟି ଦେଇଥିଲା, ସେ ମହିଳାମାନେ ଧାରଣା ବସିଲେ।
ସେ ଆଜି ସବୁ ବସିଛନ୍ତି, ତେଲ ପକେଇବାକୁ ପଇସା ନାହିଁ।